ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଏଇଠି ଆଜି ଟ୍ୟୁସନ୍ ଏକା କିଛି ଯାଇନାହିଁ। ତ ମୋ ମା ଯାଇଥିଲେ ମିଟିଂ, ସେଇଥିପାଇଁ ମୁଁ ଆଜି ଯାଇନଥିଲି। ତ ଆଜି ଆମେ କାଲି ଆମ ମୋମୋ ରେସିପି କରିଥିଲେ, ତ ଆଜି ମୋ ମା ଆପଣ ନାଗି ସ୍ପେଶାଲ୍ କରିଛନ୍ତି। ତ ଭଉଣୀ ସାଙ୍ଗରେ ରାଗି ଯାଇଛନ୍ତି, ସେଠି କମେଣ୍ଟ ଦେଖିନଥିଲେ ଆଜି, କାଲି ଦେଖିନଥିଲେ, ତାଙ୍କ ନେଇ ସେଇଟା କରାହେଇନଥିଲା ବୋଲି। ତ ଆଜି ସ୍ପେଶାଲ୍ କରାଯିବ। ତ ମା ସେପଟେ ଆସିଲେଣି, ସଜ ସବୁ ନେଇକି ଆସିଲେଣି।
ତ ସାଙ୍ଗମାନଙ୍କ ପାଇଁ ଆଜି ଭଉଣୀ ଜଣକ ବହୁତ ସାରା କମେଣ୍ଟ ଲେଖିଥିଲେ ବହୁତ ଥର, ଆଉ ଦିଦି ମାନେ କି ତରକାରୀ ପୁରୀ କର। ତ ଆପଣଙ୍କ କଥା ଭଉଣୀ ରଖିମି ଆଜି, କାହିଁକି ନା କାଲି ବହୁତ ସାରା ରାଗି ଯାଇଛନ୍ତି ମୋର ଭଉଣୀ। ସବୁବେଳେ କମେଣ୍ଟ ଲେଖନ୍ତି ମୋର ଭଉଣୀ, କିନ୍ତୁ କାଲି କମେଣ୍ଟ ଲେଖିନାହାନ୍ତି, ମୋ ପାଇଁ କ'ଣ ପାଇଁ ରେସିପିଟା ଆଣୁନାହାନ୍ତି। ମୁଁ ଏତେ ଥର କହିଥିଲି। ତ ନିଶ୍ଚୟ ଆପଣଙ୍କ କଥା ଭଉଣୀ ରଖିମି। କ'ଣ କରିମି, ଗୋଟେ ଦିନରେ ତ ସବୁ କିଛି କରିହେବନି। ଗୋଟେ ଗୋଟେ ଦିନରେ ଆପଣଙ୍କ କଥା ସବୁ ରଖିମି।
ତ ମୋ ମା ଆପଣଙ୍କୁ ସ୍ୱାଗତ ଏବେ ଜଣେଇବେ। ଯାଇଥିଲେ ରକ୍ତ, ମୋ ବାପା ସେଠି ବସିଯାଇଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆଜିର ଭିଡ଼ିଓ ବହୁତ ସାଙ୍ଗମାନେ ମାନେ ବହୁତ ସୁନ୍ଦର ରେସିପିଟି। ମୋର ଭଉଣୀ ବହୁତ ଥର କହିଥିଲେ ଯେ ହେଉଛୁ ଦିଦି ମାନେ କି ପୁରୀ ତରକାରୀ କର। ତ ଭଉଣୀ ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି, ବହୁତ ସୁନ୍ଦର କମେଣ୍ଟ ମୋର ଭଉଣୀ ଲେଖନ୍ତି ଆଉ ସବୁବେଳେ ବି ଲେଖନ୍ତି। କିନ୍ତୁ ହେଉଛି ମାନେ ଲେଟ୍ ହେଇଗଲା ତାଙ୍କ ରେସିପିଟା ଆଣିବା ପାଇଁ, ସେଥିପାଇଁ ଭଉଣୀ ମୋର ରୁଚି ଟିକେ ଯାଇଛନ୍ତି, ଗେଲି ଭଉଣୀଟା, ଆଉ ହେଉଛି ସେଥିପାଇଁ କାଲି କମେଣ୍ଟଟେ ଲେଖିନାହାନ୍ତି। ତ ଭଉଣୀ ଠିକ୍ ଅଛି, ଆଜି ହିଁ ବନାଯାଉଛି ତୁମ ପାଇଁ ରେସିପିଟା। ଆଉ କାଲିକା ଭିଡ଼ିଓରେ ଯେଉଁ ଛାଡ଼ିଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ସେଥିପାଇଁ ଆଗତୁରା ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ। ଆଉ ଭାଇ ଜଣକ ସବୁବେଳେ କମେଣ୍ଟରେ ଲେଖନ୍ତି, ଆଉ ତାଙ୍କ ପାଇଁ ସ୍ପେଶାଲ ରେସିପି ମୁଁ ବନେଇଥିଲି, ଦୁଇ ଦୁଇଟା ରେସିପି କରିଛି, ଗୁପଚୁପ ରେସିପି ଆଉ ଆଳୁଚପ ରେସିପି ବନେଇଥିଲି। ଆଉ କାଲି ଭାଇ ଲେଖିଛନ୍ତି, ମୋର ସାନ ଭାଇଟେ, ମାନେ ହେଉଛି କେଉଁଠି ଦିଦି ତମ ଦୋକାନ ଠିଆ ହେଉଛି ଦେଖିବୁ। ନିଶ୍ଚୟ ଭାଇ, ଆପଣଙ୍କ କଥା ମୁଁ ରଖିବି। କେଉଁଦିନ ଗୋଟେ ନେଇଯିବି ଆପଣ ଦୋକାନ, ମୁଁ ମାର୍କେଟ ପୁରା ବୁଲେଇ ଆଣିବି। ତ ଏଇଟା ଆମ ମିତ୍ରପୁର ମାର୍କେଟ, ଏଇଠି ଦୋକାନ ଠିଆ, ସବୁ କିଛି ଆପଣ ଭିଡ଼ିଓ ମାଧ୍ୟମରେ ପାଇବେ ଭାଇ। ଆଉ ମୁଁ ନିଶ୍ଚୟ ଆପଣଙ୍କ କଥା ରଖିବି। ଆଉ ଜଣେ କାଲି ମୋର ଭାଇ ଲେଖିଛନ୍ତି, ଭଉଣୀ ଲେଖିଛନ୍ତି, ଦିଦି ମୁଁ ହେଉଛି ବାଲେଶ୍ୱରିଆ, କିନ୍ତୁ ହେଉଛି ବାହାରେ ଜାଗାରେ ଅଛି, ମୁଢ଼ି, ଚେନାଚୁର, କାକୁଡ଼ି, ବିଲାତି, ମାନେ ସବୁ ରକମ ମିଶେଇକି ମାନେ ମିକ୍ସଚର ହେଉଛି ଟିକେ ବନାନ୍ତୁ।
ଜୁହାର ହେଇଗଲେ ଆପଣ।
ଆଉ ହେଉଛି ଆଉ ଜଣେ ଭାଇ ଲେଖିଛନ୍ତି, ଦିଦି ଚିଙ୍ଗିଡ଼ି ଘାଣ୍ଟ ଆଣ। ତ ନିଶ୍ଚୟ ଆପଣମାନଙ୍କ କଥା ସମଗ୍ର କଥା ରଖିମି। ତ ହଉଛୁ ଖାଲି ଆପଣଙ୍କ ବେଶୀ ଭଲ ପାଇବା ମାଗୁନି, ଖାଲି ଟିକେ ମାତ୍ରା ହିଁ। ଯୋଉ ଜାଗାରେ ସ୍ଥାନରେ ଆପଣଙ୍କ ହୃଦୟରେ ଯେଉଁ ବହୁତ ସାରା ଭଲ ପାଇବା ଅଛି, ସେଥିରୁ ଖାଲି ଅଳ୍ପ ଟିକେ ସାଙ୍ଗମାନେ ମୋତେ ଦେବେ, ସେତିକିରେ ମୁଁ ବହୁତ ଖୁସି ହେଇଯିମି। ବାସ୍ ଏମିତି ଆଶା, ଏତିକି ଆଶା କରୁଛି।
ମତେ ବେଶିକା ଦରକାର।
ଆଉ ହଉଛି ଗେଲି ଛୁଆକୁ ଆପଣ ବେଶିକା ଦେଇଦିଅନ୍ତୁ, କେତେ ଜୋର ହାତଟା ବଡ଼ କରୁଛି। ତ ହଉଛି ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଭାଇ ଲେଖିଥିଲେ। ଆଉ ଜଣେ ଭାଇ ମୋର ଲେଖିଥିଲେ କମେଣ୍ଟର ଗଲା ଭିଡ଼ିଓରେ, ମାନେ ଯେଉଁ ଭିଡ଼ିଓ ଛାଡ଼ିଥିଲି ସେଇ ଭିଡ଼ିଓରୁ 2-3 ଦିନ ହେଲା ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇ ଭିଡ଼ିଓରେ ଭାଇ ଲେଖିଥିଲେ, ତମେ ହେଉଛୁ ଗୋପାଳପୁରରେ ଝିଅ କି? କିନ୍ତୁ ଭାଇ, ମୁଁ ଗୋପାଳପୁରରେ ଝିଅ ନୁହେଁ, ମୁଁ ହେଉଛୁ ବାଲେ ରାଧା କିଶୋରପୁରର ଝିଅ। ତ ହେଉଛୁ ମିତ୍ର ବାଲେଶ୍ୱର ଆମ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଭଉଣୀ ଜଣକ ବି ଲେଖିଥିଲେ ମୋର, ଦିଦି ତମ ଘର କୋଉଠି?
ଗୋପାଳପୁରଟା ପରା ପାଖର, ଅଯୋଧ୍ୟା ପାଖର ଗୋପାଳପୁର।
ଗୋପାଳପୁର। ଆଉ ହେଉଛି ମୁଁ ଗୋପାଳପୁର ଝିଅ ନୁହେଁ, ମୁଁ ରାଧାକିଶୋରପୁର ଝିଅ, ବାହା ହେଇଛି ମିତ୍ରପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛୁ। ଆମର ଗାଁ ନାଁଟା ଯାଉଛୁ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛୁ ଆମର ଜିଲ୍ଲାଟା। ଆଉ ହେଉଛୁ ମିତ୍ରପୁର ମୋ ଶାଶୁଘର, ବାପଘର ହେଉଛି ରାଧାକିଶୋରପୁର। ମୁଁ ରାଧାକିଶୋରପୁରର ଝିଅ। ତ ହେଉଛି ବହୁତ ସୁନ୍ଦର ଭାଇ କମେଣ୍ଟ ଲେଖିଥିଲେ, ସେଥିପାଇଁ ଭାଇ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋର ହେଉଛି ରାନୀ ଭଉଣୀ କାଲି ଢେର ସାରା ଭଲ ପାଇବା ସୁନ୍ଦର କମେଣ୍ଟ ଲେଖିଛନ୍ତି। ଭାବୁଛି ରାନୀ ଭଉଣୀଙ୍କ ଦେହ ଭଲ ହେଇ ଆସିଲାଣି। ଭଗବାନଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଭଉଣୀ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ ଭଗବାନ ତମେ ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ସୁସ୍ଥ ହେଇଯାଆନ୍ତୁ। ଆଉ ହେଉଛି କ'ଣ କହିମି, ବହୁତ ସାରା ଭଲ ପାଇବା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ତ ଡେରି କରିବାନି, ଆଜି ବି ଭିଡ଼ିଓ ବନେଇବା ସାଙ୍ଗମାନେ ବହୁତ ସାରା ଲେଟ୍। ମୁଁ SIG ଗ୍ରୁପ୍ର ହେଉଛି, ମୁଁ ଆମର ଗାଁ ଆପଣ ଜାଣିଥିବେ SIG group. ଆଉ ଏବେ ହେଉଛି ମୁଁ ମିଶିଛି ସେ ଗ୍ରୁପ୍ର। ଏବେ ଜାଣିଥିବେ ଦିଦି ଦିଦି ଲାଖପତି ହେବେ। ତ କେଉଁ ମା କେଉଁ ଦିଦି ଲାଖପତି, ତ ଏବେ ମୁଁ ଯାଇଥିଲି ମିଟିଂ ଆମର ପଞ୍ଚାୟତ ଅଫିସକି, ଆଉ ସେଇଠି ହେଉଛି ମିଟିଂ ହେଉଥିଲା। ମିଟିଂରେ ହିଁ ଆସିଲି। ଏବେ କେତେଟା ବାଜିଲାଣି? 3, 3:30 ପାଖାପାଖି ହେଲାଣି। 3ଟା ବେଳେ ପହଞ୍ଚିଲି। କାଲି ଗେଲି ବାପାଙ୍କୁ ଆପଣ ଦେଖିବା ପାଇଁ ପାଇନଥିଲେ, ହେଉଛି ଆଜି ଦୋକାନରେ ଆସିକି ପହଞ୍ଚି ସାରିଲେଣି। ତ ହେଉଛି ଚାଲନ୍ତୁ, ଡେରି କରିବାନି, ଆଜିର ରେସିପିଟି ବନେଇବା। ତ ହେଉଛି ଗେଲି ମା, ତ ଗେଲି ଝିଅ ଆପଣ ଦେଖିବେ ସେଠି ଠିଆ ହେଇଗଲାଣି, ଡାକିଲେ ମୋତେ ଟିକେ ସାହାଯ୍ୟ କରିବ। ଆଉ ମା ଝିଅ ଆଜି ଗେଲି ବାପା ସମସ୍ତେ ମିଶିକି ରେସିପିଟେ ବନେଇବୁ। କ'ଣ ହେଇଛି କି? ତ ପ୍ରକୃତରେ ତାକୁ ଟିକେ ଆଜି ମୁଁ ଗାଳି ଦେଇଛି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଗାଳି ଦେଲି। ତ ମୁଁ ତାକୁ କହିଥିଲି, ମା ଲୋ, ଆଜି ତୋର ମୁଣ୍ଡ କୁଣ୍ଡେଇ ପାରୁନି, ଆଉ ଟିକେ ମୁଣ୍ଡ କୁଣ୍ଡେଇ ପକେଇଥିବୁ ମୁଁ ଆସିଲା ବେଳକୁ। ତ ମୁଣ୍ଡ କୁଣ୍ଡେଇ ନଥିଲେ, ଏବେ ହିଁ ଆସିକି ଗେଲି ଝିଅରେ ମୁଣ୍ଡଟା ଖାଲି ଟିକେ ଯାହା ତା କରି କୁଣ୍ଡେଇ ଦେଲି। ଆଉ ସେଥିପାଇଁ କହୁଛି, ମୋତେ କ'ଣ ପାଇଁ ଗାଳି ଦେଲ? ତତେ କ'ଣ ଗାଳି ହବ? ତତେ ଗାଳି ହବ କି? ଗାଳି ହବନି। ହେଁ, ତୁ ପରା ମୋର ଜୀବନ। ହେଁ, ତ ଆଜି ଟ୍ୟୁସନ ସାଙ୍ଗମାନେ ଯାଇନାହିଁ, ଆଜି ବଦମାସି କରିଛି, ଖେଚଡ଼ ହେଇଛି ଆଜି, ସେଥିପାଇଁ ଯାଇନାହିଁ। କାଲିକି କିଏ ବୋଧେ ଯିବ। ମାମା, କ'ଣ ରବିବାର? ଏ ମା, କାଲି ରବିବାର ଯିବୁନି? ଏଁ?
ଦେଖିଆ।
ଦେଖିଆ। ହଉ, କରିବା ନା ଏଥର ରେସିପି ଆରମ୍ଭ ନା କ'ଣ? ଏଁ ଭଉଣୀ, ମୁଁ ଆପଣଙ୍କ ପାଇଁ ହେଉଛି ଆଜି ରେସିପିଟା ବନଉଛି। ଆପଣଙ୍କ କଥା ରଖିବି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆଜି ଲେଖିବେ କେତେ ଖୁସି ଅଛି। ଆଉ ଗେଲି ଝିଅ ବି ଲେଖିବେ।
ମୋ ନାଁ କ'ଣ ଆପଣ ଦେଖିବେ କି? ମୋ ନାଁ ଆପଣ ଯଦି ଜାଣିନଥିବେ।
ମୋ ଗେଲି ଝିଅ ନାଁ ହେଉଛି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ। ମୋ ଗେଲି ଝିଅ ହେଉଛି ଲକ୍ଷ୍ମୀ। ତ ଡେରି କରିବାନି, କରିବା ନା ଆରମ୍ଭ।
ଏପଟେ ସବୁ ଜିନିଷ ସବୁ ନେଇ ଆସି ସାରିଲେଣି। ତ ଆପଣଙ୍କ ଆଜି ହବ ଭୁବୁନି ପୁରୀ। ଆମ ମଟର ତରକାରୀକୁ କୁହାଯାଏ ଭୁବୁନି। ତମ ପଛ କାମରେ ଦେଖୁଛି ତମ ମା ଆଜି କ'ଣ କ'ଣ ସଜ ଆଣିଛନ୍ତି। ଏବେ ବସିଗଲେ। ଏଇଟା ଅଟା ନେଇ ସାଙ୍ଗମାନେ, ଆପଣ ଯଦି ଚାହିଁବେ ଅଟା ବି ଦଳି ପାରିବେ କିମ୍ବା ମଇଦା ବି ଦଳି ପାରିବେ। ତ ଆପଣଙ୍କୁ ଯୋଉଟା ଟେଷ୍ଟ ଲାଗିବ।
ସାଙ୍ଗମାନେ, ହେଉଛି କିଛି ମୁଁ ଆଜି ପୁରୀଟା ବନଉଛି, ଅଟା ଆଉ ମଇଦା ମିଶେଇକି ମିକ୍ସ କରିକି ପୁରୀଟା ମୁଁ ବନେଇମି ଆଜି। ଆଜି କେମିତି ହେଉଛି ପୁରୀ, ମୁଁ କେବେ ହେଉଛି ବନାଏନି ପୁରୀ ନା, ମାନେ ମଇଦା ଆଉ ଅଟା ମିଶେଇ ମୁଁ କେବେ ବନାଏନି ପୁରୀ। ଫାର୍ଷ୍ଟ ଟାଇମ୍ ବନଉଛି, କେମିତି ହେଉଛି ଆଉ ସେଥିପାଇଁ, କାହିଁକିନା ମଇଦା ଟିକେ କମ୍ ଥିଲା, ସେଥିପାଇଁ ଅଟା ସାଙ୍ଗରେ ମିଶେଇକି ମୁଁ କଲି। କେମିତି ହେଉଛି ତିଆରି କଲେ ହିଁ ଜଣାପଡ଼ିବ।
ତ ଏପଟେ ମୋ ମା, ମୁଁ ସିଝେଇ ଦେଇଥିଲି ମଟର। ତ ମୋ ମା କହିଥିଲେ ମୋତେ ମଟର ସିଝେଇ ଦେବା କଥା, ସେଇଟା ମୁଁ ମଟର ସିଝେଇ ଦେଇଥିଲି।
ଡେରି ହବ, ସେଥିପାଇଁ ଗେଲି ଝିଅକୁ କହିଯାଇଥିଲି। ମୁଁ କହିଲି, ମା, ଗ୍ୟାସରେ ବସେଇ ଦେବୁ ମଟରଟା। ମୁଁ କାଲି ରାତିରେଠୁ ପାଣିରେ ପକେଇ
ତ ମଟର କେମିତି ସିଝେଇଲି ମୁଁ ଆପଣଙ୍କୁ ରେସିପିଟା କହିବି।
ସିଝିବା ପାଇଁ କେବଳ ହିଁ ସାଙ୍ଗମାନେ ମଟର ସିଝିଛି, କେବଳ ମଟର ଆଳୁ ସିଝିଛି। ଆଉ କାଲି ତ କେମିତି ତରକାରୀଟେ ହବ, ପୁରୀଟେ ହବ, ତରକାରୀଟେ ହବ। ତ ହଉଛି ମୁଁ ଫାର୍ଷ୍ଟ ଟାଇମ୍ କିଛି ମାନେ ନେମି, ହଉଛି କିଛି ଅଏଲ୍ ନେଇଯିମି, ଆଉ କିଛି ସ୍ୱାଦ ଅନୁସାରେ କିଛି ଲୁଣ।
ସାଙ୍ଗମାନେ, ମୁଁ ଆଜି ରାଗି ହେଇଛି କାଲି, କାହିଁକି ନା
ଆଉ କିଛି ଭଲସେ ମୁଁ ମିକ୍ସ କରିନେମି।
କାହିଁକି ନା ସାଙ୍ଗମାନେ, ମୋ ମା କହିଥିଲେ ମୋମୋ କରତେ, କିନ୍ତୁ ମୋ ମା ମୋତେ କରତେ କାଲି ଦେଲେନି, ନିଜେ କଲେ ସବୁ।
ସବୁ ତ ତୁ ହିଁ କରିଛୁ, ମୁଁ କ'ଣ କରିଛି କି?
ତମେ ରାନ୍ଧି ଦେଇଛ, ମୁଁ ରାନ୍ଧିଥାନ୍ତି। ସାଙ୍ଗମାନେ କହିଥିଲେ ମୋ ହାତରେ ମୁଁ ରାନ୍ଧିକି ଦେଇଥାନ୍ତି।
ଆଉ ବହୁତ ସୁନ୍ଦର ହେଇଛି ମୋମୋ। କାଲି ଭାଇ ଭଉଣୀ ଲେଖିଥିଲେ ବହୁତ ସୁନ୍ଦର ହେଇଛି। ଆଉ ଯାହା ଶିଖିଛି ସାଙ୍ଗମାନେ ହେଉଛି ମୁଁ ଆପଣଙ୍କୁ ଦେଖେଇଲି, କିଛି ତ ବେଶୀ ଜାଣି ନାହିଁ। ଆଉ ଭଉଣୀ ଜଣକ ଲେଖିଛି, ସପୂର୍ଣ୍ଣା ଦିଦି ସବୁ ଜାଣିଛନ୍ତି।
ସର୍ବସମ୍ପୂର୍ଣ୍ଣ ମୋ ମା।
ମତେ ବହୁତ ଭଲ ଲାଗିଲା ଭଉଣୀ ଆପଣଙ୍କ କମେଣ୍ଟ ପଢିକି। ହଉଛି
ତ ମୁଁ ତାହେଲେ ସର୍ବସମ୍ପୂର୍ଣ୍ଣ ନୁହେଁ ନା? ମୋ ମାକୁ ଦେଖିଲେ ଆପଣ ମତେ ଦେଖିଲେନି।
ଶିଖିଛି, କରିଦଉଛି ଟିକେ ଟିକେ, ଆପଣଙ୍କ କଥା ମନେ ରଖୁଛି। ଆଉ ଏବେ ଭଲସେ ମିକ୍ସ କରିଦେନି, ତ ଦେଖିପାରୁଥିବେ। ଏବେ କିଛି ପାଣି ପକେଇ ଭଲସେ ଆକୁ ଅଟାଟାକୁ ମୁଁ ଚକଟି ନେମି, ତାପରେ ମସଲା ଛଡ଼େଇବା।
ପାଣି କରିଦେବୁ। ମାନେ ଦେଖନ୍ତୁ, ଆପଣ ଏମିତି କମେଣ୍ଟ ଦେଖିଥିଲେ, ମୋ ମା ସେ କମେଣ୍ଟ ଗୁଡ଼ା ଭାବୁଥିଲେ, ତ ସେଇଟାରେ ସେ ପାଣି ଚେକ୍ କରିଦେଲେ। ତ ଅଟା ସରିଯାଇଛି, ତ ବାପା ଯିବେ ଏବେ ଅଟା ଆଣିତେ। ସେଥିପାଇଁ କହିଲେ ଯେ ମୁଁ ଯାଉଛି ତରକାରୀଟାକୁ ତ ତାହେଲେ ରାନ୍ଧିବି ଆନତେ ଆନତେ। ଆଉ ମା ବହୁତ ଚାଲାକ।
ତ ମୁଁ ପାଣି ପକେଇଦେଲି, ମାନେ ବହୁତ କମ୍ ଅଟା ଥିଲା, ସର୍ଟ ଅଟା ଥିଲା। ଗେଲି ବାପାଙ୍କୁ କହିଥିଲି ଅଟା ଆଣିବା ପାଇଁ, ତ ଭୁଲି ଯାଇଛନ୍ତି କି। ମୁଁ ଭାବିଲି କିଛି ମଇଦା ଅଛି, କିଛି ଅଟା ଅଛି, ତାକୁ ମ୍ୟାନେଜ କରିନେମି, କିନ୍ତୁ ପାଣି ଟିକେ ପାଣି ହେଇଗଲା, କ'ଣ କରିବା? ସେଥିପାଇଁ ଗେଲି ବାପା ଗଲେ ହିଁ ଅଟା ଆଣିତେ। ଆଉ
ସାଙ୍ଗମାନେ, ମୁଁ ଗୋଟେ କଥା ଆପଣ ଜାଣିନାହାନ୍ତି, ମୁଁ ଯଦି ଏଇଟା ଭୁଲ କାମ କଥା, ମୋ ମା ସେ କଥା ପିଟି ଦେଇଥାନ୍ତେ। ଯଦି ମୋ ବାପା ମୋ ମା ପାଟି କଥା, ମୋ ମାକୁ କେହି କହିଦେନାହାନ୍ତି।
ସେଇଟା ମତେ ଜଣେ ଗାଳି ଦିଅନ୍ତି ମୋ ମାମୁଁ ଏ ଦୋକାନରେ।
ମଣିଷ ମାତ୍ର ହିଁ ଭୁଲ ଅଛି ଲୋ ମା। ମୁଁ କଣ ଜାଣି କରିଦେଲି, ମାନେ ପାଣି ଢାଳିଦେଲି, ଟିକେ ପାଣିଆ ହେଇଗଲା, ମୁଁ କଣ କରିବି କହିଲୁ?
ହଁ, ମାମୁଁ ବୁଝୁଛି।
ଆଉ ସେଥିପାଇଁ ମୁଁ ମସଲା ଛଡ଼େଇଲିନି, ଏବେ ରୋଷେଇ ହବ। ଅଦା ପିଆଜ
ତ ଆପଣ ଏଇ ମଟର ତରକାରୀ ନା କି ମସଲା କେମିତି କରିବେ? ଆପଣ ଅଦା, ପିଆଜ, ରସୁଣ, ଲଙ୍କା କୁ ଭଲସେ ପେଷ୍ଟ କରିଦେବେ।
ଶିଳରେ ବାଟିବା, ଶିଳରେ ବାଟିନେ ଅଧିକ ଟେଷ୍ଟ ଲାଗିବ, ସେଥିପାଇଁ ଶିଳରେ ହିଁ ବାଟିବା ଆମେ।
ଶିଳରେ। ସାଙ୍ଗମାନେ, ଆପଣ ନାଗି ଆମେ କେତେ କଷ୍ଟ କରୁଛୁ ଆପଣ ସ୍ୱାଦିଷ୍ଟ ତରକାରୀ ଦେଖିବା ନାହିଁ, ଆପଣଙ୍କୁ ରେସିପି ଦେଖିବା ନାଗି ସ୍ୱାଦିଷ୍ଟ ସ୍ୱାଦିଷ୍ଟ। ସେ ମୋ ମା ଶିଳରେ କରୁଛନ୍ତି, ଗ୍ରାଇଣ୍ଡର ବାଟୁନାହାନ୍ତି। ତ ଆପଣ ବି ଖାଇବା ନାଗି ଶିଳ ୟୁଜ୍ କରିବେ ଆଉ ହେଉଛି ଗ୍ରାଇଣ୍ଡର ୟୁଜ୍ କରିବେନି, ତ ଟେଷ୍ଟ ଖାଇବା ଲାଗି।
କର କରି କେତେ କଥା କହୁଛି।
ଦେଖନ୍ତୁ, ତମ ମା ଏବେ ମସଲା ଛଡ଼େଇ ସାରିଲେଣି, ତ ଏବେ ଶିଳରେ ବାଟିତେ ଯିବେ। ତ ବାପା ଏତେ ସମୟ ଅଟା ନାହାନ୍ତି, ତାହେଲେ ମୋ ମା ମସଲାଟା ବାଟି ଦେଇ ଏଇ ପୁରୀ କରିଦେଇଥାନ୍ତେ।
ବିଗିଡ଼ି ଦେଲି ଆଉ।
ବିଗିଡ଼ି ଦେଲେ ମୋ ମା। ତ ସାଙ୍ଗମାନେ, ଆପଣ ଏମିତି ଭୁଲ କରିବେନି।
ଭୁଲ ହେଇଗଲା, କଣ କରିବି?
ତ ଆପଣ ମ୍ୟାନେଜ୍ କରିବେନି ମୋ ମାଆଙ୍କର, ଆପଣ ନିଶ୍ଚୟ କହିବେ। ରାତି 10ଟା ହେଇଥିବ, ଆପଣ ମ୍ୟାନେଜ୍ କରିପାରିବେନି, ଖାଇପାରିବେନି ବି। ତ ମୋ ମା ସବୁ ଧନିଆ ପତ୍ର, ପିଆଜ ସବୁ କାଟି ଦେଉଛନ୍ତି।
ସଜାଡ଼ି ଦେଇଛୁ, ଖାଲି ଆସିକି ରନ୍ଧା।
ସାଙ୍ଗମାନେ, ଆପଣଙ୍କ ଯଦି ଧନିଆ ପତ୍ର ବାଡ଼ିରେ ନ ହେଇଥିବ, ତେବେ ସମସ୍ତଙ୍କର ବାଡ଼ିରେ ଧନିଆ ପତ୍ର ଏବେ ଲଗାଉଛନ୍ତି।
ଏବେ ଶୀତ ଦିନ ସମ୍ମୁଖ ବାଡ଼ିରେ ହଉଛି, ହେଲା, ସମ୍ମୁଖ ବାଡ଼ିରେ ହଉଛି। ଶୀତ ଦିନରେ ନା ସମ୍ମୁଖ ବାଡ଼ିରେ ହଉଛି ଧନିଆ ପତ୍ର, ତ ସେଥିପାଇଁ ଆମ ବାଡ଼ିରେ ବି ପଡ଼ିଥିଲା। ରୋଷେଇଟେ ହଉଛି ନା?
ହଁ।
ତ ଆମର ରେଡି ହେଇଗଲା, ଖାଲି ମସଲା ବଟାଯିବ ନା?
ଖାଲି ମସଲା ବଟାଯିବ। ଚାଲନ୍ତି ସାଙ୍ଗମାନେ।
ମସଲା ବାଟିବା, ଡେରି କରିବାନି।
ତ ମା ଆଣ, ଆଜି ମୁଁ ବାଟି ଦଉଛି।
ହେଁ?
ସାଙ୍ଗମାନେ, ଦେଖି ଆଜି ମୁଁ କେମିତି ବାଟୁଛି ମସଲା।
ନା ନା, ମୁଁ ବାଟି ଦଉଛି।
ନା, ମୁଁ ବାଟି ଦଉଛି, ମତେ ଦଉନ, ମୁଁ ବାଟିଦେବି। ଦିଆ। ଦେଖୁଛ ନା, ଖାଲି ମସଲା ବାଟି ଦେଇଦେବେ, ଖାଇ ରାନ୍ଧି ତ ଦେବେନି, ଖାଲି ମସଲା ବାଟି ଦେଇଦେବେ। ବହୁତ ଚାଲାକ। ହଁ, ତମେ କୁହନି କୁହନି। ଗଲେ ଅଟା ନେଇକି, ଅଟା ନାହିଁ କିଲୋ। ତ ବାପା ଆସିଗଲେ ଅଟା ନେଇକି, ରୁଟି ହବ ଆଉ। ଦେଖିବା ଚାଲନ୍ତୁ, ମୋ ମା ମସଲା ବାଟି ସାରିଲେ କି ନାହିଁ। ତ ମୋ ମା ଏପଟେ ମସଲା ବାଟି ସାରିନାହାନ୍ତି, ପୁରା ସ୍ଲୋ ହେଇଯାଇଛନ୍ତି। ତ ଆଜି କିଛି ଖାଇନାହାନ୍ତି ମୋ ମା। ସେଠି ଯାହା ଭାତ ଦୁଇଟା ଖାଇଥିଲେ, ତ ଆସିକି ଆଉ ଖାଇଲେନି ଭାତ ଏକା। ତ ବାପା ଆସିକି ଖାଇଲେ। ତ ଆମ ଭାତ ଦିନରେ ରନ୍ଧା ନାହିଁ, ମୋ ମା ବି ନଥିଲା, କିଏ ଭାତ ଖାଇବ? ସେଇଥିପାଇଁ ରାତିକି ରନ୍ଧା ଯିବ ଆଉ।
ମା ନଥିଲା ଆଉ ତମମାନେ ବାପ ପୁଅ ଝିଅ ଖାଇବନି?
ନା, ଆମେ ଖାଇବାନି, ଆମେ ତମ ବିନା ଉପାସ କରିବା। ସାଙ୍ଗମାନେ, ପଛ କ୍ୟାମେରା ଦେଖାଉଛି କେମିତି ମୋ ମା ମସଲା ବାଟିଲେ। ମା ଏପଟେ ମସଲା ବାଟି ସାରିଲେଣି। ତ ସାଙ୍ଗମାନେ, ପ୍ଲେନ୍ ଟିକେ ବାଟିବେ।
ଦରଗିଡ଼ା ବାଟିଲେ ଭଲ ଲାଗିବନି।
ନା।
ସ୍ୱାଦ ଲାଗିବନି ତରକାରୀ ନା?
ହଁ।
ସେଥିପାଇଁ ପ୍ଲେନ୍ ବଟାଯିବ ଶିଳରେ ନା?
ହଁ, ଗୋଟେ ଗୋଟେ ଜିନିଷ ଦରଗଡ଼ିଆ ଆଉ ଗୋଟେ ଗୋଟେ ପ୍ଲେନ୍।
ଚିକନ।
ହଁ, କ'ଣ କରିବି, ମସଲା ବାଟି ଘିନି ଆସିସାରିଲେଣି, ତ ଏବେ ରୋଷେଇଟା କରିବେ ଆଉ। ତ ସାଙ୍ଗମାନେ ଦେଖିବେ, ସବୁ ରେସିପି ଦେଖିଲେ ଆପଣ, ଆଜି ଭୁଭୁନି ରେସିପି ଦେଖିବେ ଆଉ ପୁରୀ। ଆଉ ସାଙ୍ଗମାନେ କମେଣ୍ଟ, ଆଉ ଜଣେ ଭଉଣୀ ଭାଇ ନା କ'ଣ କମେଣ୍ଟ ଲେଖିଥିଲେ, ଆଉ ମୁଁ କେବେ ବି ମୁଢ଼ି ମିକ୍ସଚର୍ ହେକା ପକେଇକି ଆଚାର ହେକା ପିଆଜ ଆମକୁ ଦିନେ ରେସିପି ଛାଡ଼ିବେ ତ ନିଶ୍ଚୟ।
ତ ତେଲ ତାତିଗଲାଣି ଆମର।
କରିବା ଆମେ।
ପହିଲା ପିଆଜ।
ପିଆଜ ପଇଲା, ତାପରେ ଲଙ୍କାଗୁଣ୍ଡ ପଡ଼ିବ। ଆପଣ ଯେମିତି ଚିକେନ ରାନ୍ଧନ୍ତି ସେମିତି ରାନ୍ଧିବେ, ହଁ ନା ମା?
ହଁ।
ତ ଟେଷ୍ଟଟା ଅଧିକ ଲାଗିବ।
ଗରମ ମସଲାଟା ମା ଆସିଲା, ଏ ଗରମ ମସଲା।
ଗରମ ମସଲା, ହଁ, ଗରମ ମସଲା ପକାଉନି।
କାହିଁକି ମା, ଭଲ ଟେଷ୍ଟ ଲାଗିବ।
ଭଲ ଲାଗେନି ମତେ।
ହେଁ?
ମତେ ଖାଲି ଚିକେନଟାରେ ପକେଇଲେ ଭଲ ଲାଗେ।
ଚିକେନଟା ପକେଇଲେ ଭଲ ଲାଗେ, ଗରମ ମସଲା।
କାଲିକି ଆମର ଚିକେନ ହବ ନା ହବନି?
ହଁ।
କି ଚିକେନ?
କାଲି ବହୁତ ଶୀଘ୍ର ଗୋଟେ ଭାଇ ଭଉଣୀଙ୍କର ମୋର କମେଣ୍ଟ ଆସିଥିଲା, ଦିଦି ଚିକେନ ପକୋଡ଼ା ଆଣ। ତ କାଲି ସେଇ ରେସିପିଟା ଆସିଛୁ।
ହଁ, ତାପରେ ଆପଣଙ୍କ କଥା ଆମେ ରଖିବା, ଭୁଜା ମିକ୍ସଚର।
ତାପରେ ପୁଣି ତିଆରି ହବ ଭୁଜା ମିକ୍ସଚର ସବୁ ପକେଇକି ଗୋଟେ
ଝାଲମୁଢ଼ି ଟାଇପରେ।
କରିବା। ତାପରେ ଦିନେ ଚିଙ୍ଗୁଡ଼ି ଘାଣ୍ଟ ବନେଇବା।
ତ ଭଉଣୀ ଜଣକ କାଲି ରାଗି ଯାଇଛନ୍ତି, କମେଣ୍ଟ ଲେଖିନାହାନ୍ତି, ତାଙ୍କର କାହିଁକି ତିଆରି କରାହେଲାନି ରେସିପି।
ତାଙ୍କ ରେସିପି କାହିଁକି ହେଇନି?
ନିଶ୍ଚୟ ଆପଣଙ୍କ କଥା ରଖାଯିବ ନା?
ହଁ। ଲଙ୍କାଗୁଣ୍ଡ ତାତି ଆସିଲାଣି ତ ଆମ ମା ଲଙ୍କାଗୁଣ୍ଡ
ପିଆଜ ହେଇ ଆସିଲାଣି ଆଉ ମସଲା ଯୋଉ ବାଟିକି ରଖିଥିଲି,
କଲର ଲଙ୍କା ପକା ହେଇସାରିଲାଣି, ମସଲା ବି ପକା ହେଇସାରିଲାଣି।
ହେଇସାରିଲାଣି। ଆଉ ଟିକେ ଖାଲି ପକେଇବା। ମୁଁ ଟିକେ ଅଳ୍ପ ପକେଇଥିଲି, ଆଉ ଟିକେ ପକେଇବା।
ସାଙ୍ଗମାନେ, ପିଆଜଟା ମଉଳି ଆସି ସାରିଲା ପରେ ତାପରେ ଲଙ୍କାଗୁଣ୍ଡ ପକେଇବେ, ବହୁତ କଲର ଆସିବ।
କଲର, ମୁସ୍କିଲ କଲର ଆସିବ ନୁହଁ?
ହଁ।
ତ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା ନା, ଆଉ କିଛି ହଳଦୀ ନା?
କିଛି ହଳଦୀ।
ତାପରେ ଭଲସେ ତାକୁ ଆମେ ମିକ୍ସ କରିଦବା।
ମିକ୍ସ କରିଦବା, ମିକ୍ସ କରିଦବା। ଆଉ ପୁରା କଷିଦେଲେ ତ ଆପଣ ଚାହିଁଲେ, ଆପଣ ଯେମିତିକି ଲାଗିଲା ଆପଣ ସେମିତି କଷିବେ। ତ ବେଶୀ କଷିବେନି, ପିତା ଲାଗିବ।
ନ କଷିଲେ ଭଲ ଲାଗିବନି।
ତ ବେଶୀ ବି ମା କଷିଲେ ପିତା ଲାଗିବ।
ଟିକେ ପାଣି ଦେଇଦେବା ହାଲକା।
ତ ମୋ ମା ଏମିତି ରାନ୍ଧୁଛନ୍ତି, ତ ଗାଁ ଲୋକ ମୋତେ କହୁଛନ୍ତି, ସସ୍ମିତା ମା ବହୁତ ବଢ଼ିଆ ରାନ୍ଧନ୍ତି, ଆଉ ଆମେ ଦିନେ ଖାଇତେ ଯିବା।
ଘରେ କହିଲା।
ତ ବହୁତ ବଢ଼ିଆ ବାସ୍ନା ଦେଉଛନ୍ତି ମୋ ମା। ତ ସାଙ୍ଗମାନେ, ମୋ ମାଆଙ୍କୁ ଯଦି ରେସିପି ରାନ୍ଧା ଖାଇବା
ଶୁଙ୍ଘିଦେନି।
ତ ମୋ ମା ଯଦି ଆପଣ ଇଚ୍ଛା ମୋ ମାଆଙ୍କ ରେସିପି ଖାଇବା ପାଇଁ ଚାହୁଁଛନ୍ତି, ତ ଆମ ଘରକୁ ଆସନ୍ତୁ, ଖାଇବେ।
କେଡ଼େ ସୁନ୍ଦର ଆମର ମସଲାଟେ ହେଇଛି। ଟମାଟର ପକେଇବା ନା ମା?
ଟମାଟର ପକେଇବ ଯଦି ପକାଅ। ହଁ, ପକାଅ।
ପକେଇବା ଦିଟା ଆଣ।
ଆଣିଛି ବିଲାତି, ମୋ ମାଆଙ୍କୁ ଆଣିକି ଦେଇଦେଲି। ମୋ ମା ଏବେ କାଟୁଛନ୍ତି ବିଲାତି।
ତ ଟମାଟର ଦିଟା ପକେଇବା, ମସଲା ହେଇ ଆସିଲାଣି।
ସାଙ୍ଗ ଯଦି ଚାହିଁବେ ଆପଣ ବିଲାତି ପକେଇ ପାରିବେ କିମ୍ବା ନ ପକେଇ ବି ପାରିବେ।
ପକେଇ ପାରିବେ, କିନ୍ତୁ ଆମକୁ ଟିକେ ଭଲ ଲାଗେ ଟମାଟର ପକେଇଲେ।
ଖଟା ଖଟା ଲାଗେ ଆଉ।
ଖଟା ଖଟା ଲାଗେ, ଭଲ ଲାଗେ ନା ଖଟା ଖଟା ଲାଗେ।
ତ ସାଙ୍ଗମାନେ, ଯିଏଟାରେ ବିଲାତି ପକାନ୍ତୁ ବହୁତ ଟେଷ୍ଟ ଲାଗେ, ବିଲାତିଟା ବହୁତ ଟେଷ୍ଟ। ଏଇଟା ବିଲାତି ଆମେ କିଛି ପକେଇଦେଲେ।
ଭଲସେ ଛାଡ଼ିଦେବା। ମସଲାଟା ହେଇଥେଇତେ ଅଟାଟା ଯୋଉ ଆମର ଟିକେ ସାଙ୍ଗମାନେ ଦେଖିବେ।
ମୋ ମା ବହୁତ ବଡ଼ କାମଟା କରିଦେଇଥିଲେ ନା, ସେଇଟା ଟିକେ ଏବେ ସେଇଟାକୁ ଫେର ଲଗାଯିବ କାମ।
ଟିକେ ଅଟା ପକେଇକି ତାକୁ ଭଲସେ ଟିକେ ଚକଟି ଦେବା ତା ଭିତରେ, ଆଉ ଗେଲି ଝିଅ ଟିକେ ଡାଙ୍ଗେଇବ ନା?
ହଁ, ତ ମୁଁ ବି ଆଜି ଏବେ ରୁଷିଆ ହେବି ଟିକେ। ଖାଲି ମୋ ମା ମୋତେ ଡାଙ୍ଗେଇତେ ଦେବେ, ମୋତେ ରାନ୍ଧତେ ଦେବେନି।
ଗେଲି ଝିଅ କ'ଣ ରାନ୍ଧିବୁ? ମା ରାନ୍ଧିଦେବ, ଗେଲି ଝିଅ ଖାଇବ। ଗେଲି ଝିଅ ବି ଦିନେ ଦିନେ ରାନ୍ଧି ଦଉଛିନି କି? ସବୁଦିନ କ'ଣ ତୁ ରାନ୍ଧିବୁ?
ସାଙ୍ଗମାନେ, ମୋ ମାଆଙ୍କ ନାଗି, ମୋ ମା ଯେତେବେଳେ ମିଟିଂ ଗଲେ ସେତେବେଳେ ମୁଁ ସାଙ୍ଗେ ସାଙ୍ଗ ମୋ ମାଆଙ୍କ ନାଗି କୋବି ଘାଣ୍ଟ କରିଦେଲି, ପାଳଙ୍ଗ ଶାଗ ମେଞ୍ଚି ମେଞ୍ଚି କରିଦେଲି, କଲରା ଆଳୁ ଭାଜିଦେଲି, ଆଳୁ ବିଲାତି ପୋଡ଼ିଦେଲି।
ସତ କଥା ସାଙ୍ଗମାନେ, ଏଇ ହିଁ କରିକି ମୋତେ ଖାଇତେ ଦେଇଥିଲା ଆଉ ମୁଁ ଯାଇଥିଲି ନା?
ହଁ।
ସେପଟେ ହେଇ ଦେଖ କ'ଣ ହେଲା ତରକାରୀ।
ସାଙ୍ଗମାନେ, ଆମ ସାଙ୍ଗେ କଥା ହେଇଯାଇ ଆମ ତରକାରୀ ଏପଟେ
ସିଝି ଆସିଲାଣି ଆମର।
ସିଝି ଆସିଲାଣି। ଏପଟେ ଅଟାଟା ଦଳୁଛନ୍ତି, ପୁରୀଟା ଆମର ଆଜି ମୁସ୍କିଲ ହବ। ତ ସାଙ୍ଗମାନେ, ଗୋଟେ କଥା ଆପଣ ଜାଣିନାହାନ୍ତି, ତ ଆପଣ ନାକି ଆମ ଭିଡ଼ିଓ ରେସିପିଟା ଦେଖୁଛି, କିନ୍ତୁ ଆମେ ଖାଇକି ପୁରା ମୋଟା ତାଗଡ଼ା ହେଇଯିବା। ମୁଁ ବେଶୀ ଖାଇଯିବି, ମୋତେ ଯାହା ଲାଗୁଛି।
ତ ମସଲା ହେଇ ଆସିଲାଣି ଆମର, ଆଉ ଯେଉଁ ମୁଁ ସିଝା ହେଇକି ଥିଲା ଭୁବୁନି, ତାକୁ ମୁଁ ପକେଇଦେବା। ବେଶୀ ମଟରଟା ସିଝି ହେଇଛି।
ତ ଆପଣ ଯେମିତି ଚାହିଁପାରିବେ, ଆପଣ ବେଶୀ ସିଝା ବି ଖାଇପାରିବେ କିମ୍ବା ଆପଣ ଟିକେ ଗୋଟା ଗୋଟା ରଖି ବି ପାରିବେ। ହଁ ନା ମା? ତାପରେ ଟିକେ ଫୁଟି ଆସିଲାଣି ଟିକେ ଟିକେ, ତ ଆପଣ ଧନିଆ ପତ୍ର ଉପରେ ଉପରେ ପକେଇଦେବେ ଷ୍ଟାଇଲ୍ ଲାଗି।
ଷ୍ଟାଇଲ୍ ଲାଗି।
ଆଉ ସ୍ୱାଦ ଲାଗି।
କ'ଣ କହୁଥିଲ ମା? ସ୍ୱାଦ ଲାଗିବ ହେଲା। ତ ତରକାରୀ ହେଇଗଲା ଆମର, ଖାଲି ପୁରୀ ଛଙ୍କା ଯିବ। ଭୁବୁନି ହେଇଗଲା ନୁହଁ?
ହଁ। ମୋ ମା ଏପଟେ ବେଲି ସାରିଲେଣି, ଏବେ ପୁରୀ ଛାଙ୍କୁଛନ୍ତି। ତାତି ଗଲାଣି ବି ଆମର। ମୋ ବାପା ଏପଟେ ଭୋକ ଲାଗିଲାଣି ବୋଲି ମୋ ବାପା ଆସିକି ଏପଟେ ବସିକି କହୁଛନ୍ତି, ସସ୍ମିତା, ହେଲାଣି ନା?
ହଁ, ହେଲାଣି। ସେ ତେଲଟିଣି ସବୁ ସାରି ଦେଇ ସାରିଲାଣି। ଡେଲି ଛଙ୍କା ଛୁଙ୍କି, ଡେଲି ଛଙ୍କା ଛୁଙ୍କି।
ଡେଲି ଛଙ୍କା ଛୁଙ୍କି, ଛଙ୍କା ଛୁଙ୍କି ହୁଅନ୍ତାନି କି ଆଉ?
ହଁ, ତେଲ ଟିଣ ବସିଛି ଆଉ ଛାଙ୍କ।
ସାଙ୍ଗମାନେ, ମଇଦା ପୁରୀର ହେଇ ଅଟାର ହେଇଥିଲା ବୋଲି ତ କେମିତି ଫୁଲୁଛି। ତ ଆପଣ ବି ଏମିତି ଟ୍ରାଏ କରିବେ।
ତ ଗୋଟେ ଗୋଟେ ଫୁଲିଲା, ଆଉ ଗୋଟେ
ସାଙ୍ଗମାନେ, ତାହେଲେ ଆପଣ ଏମିତି ଟ୍ରାଏ କରିବେନି ନା ନା ସାଙ୍ଗମାନେ, ଆପଣ କରିବେ, ଫୁଲିଲା। ତ ବଢ଼ିଆ ଏକ ସୁନେଲି କଲର୍ ପଡ଼ିଯାଉଛି। ତ ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ ମଇଦା ଆଉ ଅଟାରେ। ତ ବାପା, ତମେ କିସ ଖାଇଛ?
ମୁଁ ପଖାଳ ଆଉ ଅଣ୍ଡା ସିଝା।
ନିଶ୍ଚୟ ବାବା ପଖାଳ ଇଣ୍ଡଷ୍ଟ୍ରି ଖାଇଛ।
ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ସୁନ୍ଦର ଆମର ପୁରୀଟା ହେଲା, ଆପଣ ଦେଖିପାରୁଥିବେ। ଆଉ ଭାଇଙ୍କର ତେଲ ସରିଯାଉଛି। ଭାଇ ଟିକେ ମାନେ ଖର୍ଚ୍ଚ ନୁହନ୍ତି, ଜାଣିଥିବେ, ପୁରୁଷମାନେ ଟିକେ ଚାପି ରଖନ୍ତି, ସ୍ତ୍ରୀ ମାନେ ଟିକେ
ଟିକେ ମୋ ବାପା ଟିକେ କଞ୍ଜୁସ, କିନ୍ତୁ ମୋ ମା ବହୁତ ପଇସା ଦିଅନ୍ତି।
ସ୍ତ୍ରୀ ମାନେ ହଉଛୁ ଚାପି ରଖନ୍ତି, ପୁରୁଷମାନେ ଖର୍ଚ୍ଚ କରନ୍ତି। କିନ୍ତୁ ଉଲ୍ଟା କଥା ଏଠି, ମାନେ ସ୍ୱାମୀମାନେ ଚାପି ରଖିଛନ୍ତି, ସ୍ତ୍ରୀମାନେ ଖର୍ଚ୍ଚ କରୁଛନ୍ତି। ତ ଏବେ ଆମର ପୁରୀ ହେଇଗଲା ଆଉ।
ସାଙ୍ଗମାନେ, ଦେଖନ୍ତୁ ପୁରୀଟା କେମିତି ହେଇଛି।
ହେଇସାରିଲେ ଟେଷ୍ଟ କରିବା ନା କିଛି?
ହଁ, ତ ଆମେ ଯଦି ସେମିତି ଗୋଟେ ଖାଇଦେବା, ମୋ ମା କହିବେ, "ଏ ତମେ ଆମ ମା କତିରେ ଖାଇଥିଲ।"
ହଁ, ହେଇସାରିଲା ପରେ ଟେଷ୍ଟ ହବ କେମିତି ହେଇଛି ହେଲା।
ହଁ, ତ ଏମିତି ସମସ୍ତେ ସାଙ୍ଗମାନେ ପୁରୀ ଛାଙ୍କିଦେବେ, ଏଇରକ ସବୁ ବେଲିକି ଛାଙ୍କିଦେବେ। ମାନେ ଆମେ ସବୁ ପୁରୀ ବେଲି ଦେଲେ ତ କେତେ ସୁନ୍ଦର ସେ ପୁଚକା ହେଇଛି, ପୁଚକା କହୁଛି, ସରି।
ପୁଚକା ହେଇଛି?
ନା।
ଆଉ?
ପୁରୀ।
ତ ପୁଚକା ସାଙ୍ଗମାନେ ସବୁବେଳେ ଛାଙ୍କି ଛାଙ୍କି ତ ସେଥିପାଇଁ ପାଟିରୁ ଗୁପଚୁପ ବାହାରି ପଡୁଛି।
ହଁ, ତ ଆଉ ଏଇ ଲାଷ୍ଟ ଏଇ ଦୁଇଟା ହେଇଥିଲା, ବଢ଼ିଆ ଫୁଲୁଛି। ତ ଆପଣ ନିଶ୍ଚୟ ମୋ ଦ୍ୱାରା ଆପଣଙ୍କୁ ଯେତିକି ଆମେ କରିପାରିଲେ, ତ ଆପଣ ନିଶ୍ଚୟ ଏମିତି ମଇଦା ଆଉ ମା କଣଟି?
ପୁରୀ ମିକ୍ସ ମଇଦା ଆଉ ଅଟା।
ଥାଉ, ତମେ ଆଉ କୁହନି। ମଇଦା ଆଉ ଅଟାରେ ମିକ୍ସ କରନ୍ତୁ, ତ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ପୁରୀ, ତ ଆପଣଙ୍କର ବଢ଼ିଆ ହବ।
ତ ଆମର ପ୍ରସ୍ତୁତ ହେଇଗଲା ମଇଦା ଆଉ ଅଟାକୁ ମିକ୍ସ କରିକି ଆମର ପୁରୀ।
ପୁରୀ।
ତ ସାଙ୍ଗମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଆମର ପୁରୀଟା ହେଇଛି ଆଉ ଖାଇକି କେତେ ସ୍ୱାଦିଷ୍ଟ ଲାଗୁଛି।
ତ ବାପ ଝିଅ ଆମେ କହିବା।
ଗେଲିର ବାପା ଆଉ ଗେଲିର ଝିଅ କହିବେ, ଗେଲି ଝିଅ ଆଉ ଗେଲିର ବାପା ନା?
ହଁ। ବାଢ଼ିଲେଣି ତରକାରୀ ଭୁବୁନି।
ତ ଆପଣଙ୍କ ପସନ୍ଦରେ ସାଙ୍ଗମାନେ ମୁଁ ବନେଇଲି ଆଉ ପୁରୀ ତରକାରୀ।
ଭୁବୁନି।
ସାଙ୍ଗମାନେ ଦେଖନ୍ତୁ କେଡ଼େ ସୁନ୍ଦର ଆପଣଙ୍କ ପାଇଁ ବନେଇଲି।
ସାଙ୍ଗମାନେ, ପୁରୀ ଗୁଡ଼ାକ ମାନେ ଆମର ସେମିଟି ଗଲାଣି।
ଇଏ ହେଇଗଲାଣି, ଫୁଲିକି ନରମି ଗଲାଣି।
ହଁ, ସେଇ ନରମି ଗଲାଣି।
ତ କେଡ଼େ ସୁନ୍ଦର
ସାଙ୍ଗମାନେ, ମଇଦାରେ ହେଇଛି ବୋଲି ମାନେ ନରମ ନରମ ହେଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ନରମି ଗଲାଣି।
ବହୁତ ସର୍ଟ ହେଇଛି।
ହଁ, ସେମିତି ଯଦି ଅଟାରେ କରିଥାନ୍ତେ ଆପଣ, ପୁରା ଫୁଲିକି ରହିଥାନ୍ତା, କିନ୍ତୁ ଏଇଟା ମଇଦାରେ ବୋଲି। ଆଉ ସାଙ୍ଗ ମାନେ ଦେଖନ୍ତୁ। ଓହୋ, ମୋ ପାଟିରୁ ନାଳ ବହି ପଡ଼ିଲାଣି। ସାଙ୍ଗମାନେ, ଆପଣ ପାଟିରୁ ନାଳ ବହିଲାଣି ଯଦି।
ଦେଖିପାରୁଥିବେ, ଆପଣଙ୍କ କଥା ରଖିଲି ଆଉ ଭଉଣୀ ଆପଣଙ୍କ କଥା ଭଉଣୀ ରଖିଲି। ଆଉ ଆଶା କରୁଛି ଏଇ ଆପଣ ଯେଉଁ ରେସିପିଟା କହିଥିଲେ, ଏଇ ରେସିପି ଦେଖିଲା ପରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣିବେ କେମିତି ହେଲା ଆପଣଙ୍କ ରେସିପି। ଯଦି ଟିକେ ଅଧିକ ଭୁଲରେ ରହିଯାଇଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଆଉ କ'ଣ କହିବି, ଗେଲିର ବାପା ଆଉ ଗେଲି ଝିଅ ଖାଇକି କହିବ କେମିତି ଟେଷ୍ଟ ହେଇଛି ଆଉ।
ହଁ, ମତେ ଆଗତୁରା ଦିଅ, ବାପା ନ ଖାଆନ୍ତୁ, ବାପା ବସି ମୋବାଇଲ ଦେଖୁଛନ୍ତି।
ତ ବାପାକୁ ଡାକିକି ଆଣ।
ମୋ ବାପାଙ୍କୁ ଡାକିକି ଆଣେ। ତମ ବାପା କ'ଣ କରୁଛନ୍ତି? ବାପା ଆସ ତ, ତମେ ଖାଇବନି କି? ଡାକିକି ନେଇକି ଆସିସାରିଲେଣି। ତ ଆମେ ଏବେ ପୁରୀ ତରକାରୀ ଚାଖିବା। ମୋ ବାପାଙ୍କୁ ଡାକୁଛୁ, ମୋ ବାପା କହୁଛନ୍ତି ନା, ତୁ ମଜା ଖାଇଦେ, ମୁଁ ଖାଇବିନି।
ମୋ ମୁହଁ
ସେ ଗୋଟେ ଆଜି ମୋ ବୁଢ଼ା ବାପା ଆସିଛନ୍ତି, ମୋ ବୁଢ଼ା ବାପା ବସିଛନ୍ତି।
ଜଲ୍ଦି ଯାଅ, ମୁଁ ତ ଡେରି କରନି। ଗେଲି ଝିଅ ସାଙ୍ଗମାନେ ଆଉ ରହିପାରୁନି, ଏମିତି ଟେଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ଦେଖିକି ତ ଗେଲି ଝିଅ ଆଉ ରହିପାରୁନି ନା କ'ଣ?
ତ ମୁଁ ଏତେ ବାସ୍ନା ହଁ।
ହାଁ, ଗେଲି ଝିଅ ଖାଇ କହିବ କେମିତି।
ସାଙ୍ଗମାନେ ଆସନ୍ତୁ, ଆମେ ସମସ୍ତେ ମିଶି ଖାଇବା। ସାଙ୍ଗମାନେ, ସାଙ୍ଗମାନଙ୍କ ବିନା ମୁଁ ଖାଇବିନି, ମୁଁ ଟିକେ ମୁଁ ଖାଇବିନି। ଦିଅ ଦିଅ, ବାପାଙ୍କୁ ଦେଇଦିଅ ତମେ।
ଗେଲିର ବାପା ଖା, ଖାଇ ବସ।
ବଇସା ଠିଆ ଠିଆ ମାରିଦେବ।
ହେଁ?
ଠିଆ ଠିଆ।
କଣ? ହେଁ, କେମିତି ହେଇଛି?
ତ ବାପା, ମୋ ବାପା ଏବେ ତମକୁ ଆଶୀର୍ବାଦ ଦେବେ ଏବେ।
ଦେଶୀ ଚିକେନ ଭଳିଆ ଲାଗୁଛି ଭୁବନୀଟା।
ସାଙ୍ଗମାନେ, ମୁଁ କହିପାରିବିନି, ମୁଁ କହିବିନି ଆଉ।
କେମିତି ଲାଗୁଛି ମା?
ହଁ।
ସାଙ୍ଗମାନେ, ବହୁତ ବଢିଆ ହେଇଛି।
ସତରେ ବହୁତ ଟେଷ୍ଟ ହେଇଛି।
ତ ଆପଣମାନେ କହି ହଉନାହିଁ।
ସୁପର ହେଇଛି, ମାନେ ସୁପର ଡୁପର, କଣ କହିବି।
ମୋ ବାପା ଆଉ ଆଶୀର୍ବାଦ ଦିଅନି, ମୋ ବାପା ଏମିତି ଆଶୀର୍ବାଦ ଦେଇଛନ୍ତି।
ରେସିପିଟା କରିବା ପାଇଁ କହିଥିଲେ, ସତରେ ଆପଣଙ୍କୁ ବହୁତ ଭଲ ଲାଗେ ପୁରୀ ତରକାରୀ, ସେଥିପାଇଁ ରେସିପିଟା ବନେଇବା ପାଇଁ କହିଥିଲେ। ସତରେ ବହୁତ ଟେଷ୍ଟ ଲାଗୁଛି ହେଇଛି। ବାପା ଝିଅ ଖାଇଦେଇକି ମୋ ପେଟ ପୁରା ଫୁଲ କରିଦେଲେ। ତ ଦେଖିପାରୁଥିବେ।
ଫେର ବସିବ ନା?
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ତ ସାଙ୍ଗମାନେ ଦେଖିଲେ କେମିତି ଆପଣଙ୍କ ରେସିପି ବନେଇଲି, ଆପଣଙ୍କ କଥା ରଖିଲି। ଆଉ କ'ଣ କହିବି, ଆହୁରି ଭାଇ ଭଉଣୀମାନେ ଢେର ସାରା କମେଣ୍ଟ ଦେଇଛନ୍ତି। ଆଉ ଦିଦି ଆଣ ହେଉଛୁ ଚିକେନ୍ ପକୋଡ଼ା ଆଣ, ମୁଢ଼ି ମିକ୍ସଚର୍ ଆଣ, ଆଉ ହଉଛୁ ଚିଙ୍ଗୁଡ଼ି ଘାଟ ଆଣ। ତ ଆପଣଙ୍କ କଥା ବହୁତ ଶୀଘ୍ର ରଖିବି, ବହୁତ ଶୀଘ୍ର ସେ ରେସିପି ଆସୁଛୁ। ତ ଆଜି ପାଇଁ ସାଙ୍ଗମାନେ ଏଇଠି ବି ଭିଡ଼ିଓଟାକୁ ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ ଆଉ ସୁନ୍ଦର ରେସିପିରେ। ତ ଜୟ ଜଗନ୍ନାଥ। ଏପଟେ ବାଏ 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 ବାଏ।